2023 ବିଶ୍ୱକପ୍ ସେମିଫାଇନାଲରେ ଦମଦାର ଖେଳ ପ୍ରଦର୍ଶନ କରିଛି ଭାରତ। ନ୍ୟୁଜିଲାଣ୍ଡ ବିରୋଧରେ ଭାରତ ବଡ଼ ସ୍କୋର ଛିଡ଼ା କରିଛି। ଭାରତ ପକ୍ଷରୁ ବିରାଟ କୋହଲି ନୂଆ ରେକର୍ଡ କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ 49 ଶତକକୁ କାଟି ଦେଇଛନ୍ତି। ଦିନିକିଆରେ ସଚିନ ତେନ୍ଦୁଲକର 49 ଶତକ ମାରିଥିଲେ। ବିରାଟ କୋହଲି ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି। ସଚିନ ତେନ୍ଦୁଲକର 452 ଇନିଂସରେ 49ଟି ଶତକ ମାରିଥିବା ବେଳେ ବିରାଟ ମାତ୍ର 279 ଇନିଂସରେ ଏ ରେକର୍ଡ କରିଛନ୍ତି। ସେହିପରି ସଚିନ ତେନ୍ଦୁଲକର ଟେଷ୍ଟ ମ୍ୟାଚ୍ରେ 51ଟି ଶତକ ଅର୍ଜନ କରିଥିବା ବେଳେ ବିରାଟ କୋହଲି ଏ ଯାଏଁ 29ଟି ଶତକ ଅର୍ଜନ କରିଛନ୍ତି। ସଚିନଙ୍କ ରେକର୍ଡ ଆଜି କାଟିବା ସମୟରେ ବିରାଟ ପିଚ୍ରେ ଭାବବିହ୍ୱଳ ହୋଇଯାଇଥିଲେ। ସେ ସଚିନଙ୍କୁ ସଲାମ କରିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ସଚିନଙ୍କୁ ଟିଭିରେ ଦେଖି ଦିନେ ବିରାଟ କ୍ରିକେଟ ଖେଳିବା ପାଇଁ ଚାହିଁଥିଲେ, ଆଉ ଆଜି ସେହି ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ସେ କାଟିଛନ୍ତି। ଆଜି ବିରାଟ କୋହଲି ସଚିନଙ୍କ ଶତକ ରେକର୍ଡକୁ କାଟିବା ସହିତ ବିଶ୍ୱକପ୍ରେ ସଚିନ କରିଥିବା ସର୍ବାଧିକ ରନ୍କୁ ମଧ୍ୟ ଅତିକ୍ରମ କରିଛନ୍ତି। 2003 ମସିହା ବିଶ୍ୱକପ୍ରେ ସଚିନ ତେନ୍ଦୁଲକର ସବୁଠାରୁ ଅଧିକ ରନ୍ କରିଥିଲେ, ଆଉ ଆଜି ବିରାଟ କୋହଲି ସେହି ରେକର୍ଡ ନିଜ ନାଁରେ ରଖିଛନ୍ତି। ବିରାଟ କୋହଲି 10ଟି ମ୍ୟାଚ୍ରୁ 711 ରନ୍ କରି ରେକର୍ଡ କରିଛନ୍ତି। ଆଜିର ମ୍ୟାଚ୍ରେ ବିରାଟ 2ଟି ରେକର୍ଡ କରିଥିବାରୁ ଫ୍ୟାନ୍ସମାନେ ତାଙ୍କୁ ଗୋଟିଏ ଗୁଳିରେ 2 ଶିକାର କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।